ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ବ୍ରେକିଂ ଖବର ଯାହା ସାମ୍ନାକୁ ଆସୁଛି, କଳ୍ପନା ଜଳ୍ପନାର ଅନ୍ତ ହୋଇଛି। କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ ହୋଇଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନ ନେଇଛନ୍ତି ଶରତ ପଟ୍ଟନାୟକ। ଅନେକ ବରିଷ୍ଠ ନେତା ରେସ୍ରେ ଥିବାବେଳେ ହାଇକମାଣ୍ଡ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଅର୍ଥାତ୍ କଂଗ୍ରେସର ଭାର ସମ୍ଭାଳିଛନ୍ତି ଶରତ ପଟ୍ଟନାୟକ, ପିସିସି ସଭାପତି। ଇଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ ଯେ କଂଗ୍ରେସ ସଭାପତି ହୋଇଛନ୍ତି, ପିସିସି ସଭାପତି ହୋଇଛନ୍ତି ଶରତ ପଟ୍ଟନାୟକ। ଇଏ ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ପୂର୍ବରୁ ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ଥିଲା ଏବଂ ହାଇକମାଣ୍ଡ ତାଙ୍କ ନାଁ ଉପରେ ମୋହର ମାରିଛି। ଶରତ ପଟ୍ଟନାୟକ ହୋଇଛନ୍ତି ପିସିସି ସଭାପତି। ଇଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ। ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନ ନେଇଛନ୍ତି ଶରତ ପଟ୍ଟନାୟକ। ଯାହା ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା, ଅନେକ ହେଭିୱେଟ୍ ନେତା ତାଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା ଏବଂ ଜୟଦେବ ଜେନାଙ୍କ କଥା କୁହାଯାଉ, ଶରତ ପଟ୍ଟନାୟକଙ୍କ କଥା କୁହାଯାଉ, ଭକ୍ତ ଦାସଙ୍କ କଥା କୁହାଯାଉ, ଅନେକ ହେଭିୱେଟ୍ ନେତାଙ୍କ ନାଁ ଯେତେବେଳେ ଚର୍ଚ୍ଚା ହେଉଥିଲା, ଇଏ ବର୍ତ୍ତମାନର ବଡ଼ ବ୍ରେକିଂ ଖବର ଯାହା ସାମ୍ନାକୁ ଆସୁଛି, ଶରତ ପଟ୍ଟନାୟକ ପିସିସି ସଭାପତି ଏବଂ କଂଗ୍ରେସର, ଓଡ଼ିଶା କଂଗ୍ରେସର ଭାର ତାଙ୍କ ଉପରେ ନ୍ୟସ୍ତ କରାଯାଇଛି, ତାଙ୍କ ଉପରେ ତାଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। ଇଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ ଯେ ରାଜ୍ୟ କଂଗ୍ରେସର ଭାର ସମ୍ଭାଳିବେ ଶରତ ପଟ୍ଟନାୟକ। ଇଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ। ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସ ତଳକୁ ତଳକୁ ଯାଉଛି, ସେତେବେଳେ କଂଗ୍ରେସର ଦାୟିତ୍ୱ କିଏ ନେବ, ସେତେବେଳେ କଂଗ୍ରେସକୁ ଉପରକୁ କିଏ ଉଠେଇବ, ଏହାକୁ ନେଇ ଆଲୋଚନା ଚାଲିଥିଲା। ଏବଂ ସିଧାସଳଖ ଗୋଟିଏ ପଟେ ଅନେକ ବରିଷ୍ଠ ନେତା ଥିବାବେଳେ ବିଧାୟକମାନେ ମଧ୍ୟ ଏହାକୁ ନେଇ ମଧ୍ୟ ଜଳ୍ପନା କରୁଥିଲେ ଏବଂ ବିଧାୟକମାନେ କହୁଥିଲେ ଯେ ବିଧାୟକଙ୍କ ମଧ୍ୟରୁ କାହାକୁ ଜଣକୁ ଯେ ପିସିସି ସଭାପତି କରାଯାଉ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍, ବଡ଼ ଖବର ସାମ୍ନାକୁ ଆସୁଛି ଯେ ଶରତ ପଟ୍ଟନାୟକ ହୋଇଛନ୍ତି ପିସିସି ସଭାପତି। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର କହି ରଖୁଛୁ ଯେ ହାଇକମାଣ୍ଡ ତାଙ୍କ ନାଁ ଉପରେ ମୋହର ମାରିଛି। ଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ, ଏଆଇସିସି ସିଧାସଳଖ ତାଙ୍କ ନାଁ ଉପରେ ମୋହର ମାରିଛି। ଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ ଯେ ଶରତ ପଟ୍ଟନାୟକ ହୋଇଛନ୍ତି ପିସିସି ସଭାପତି। ଶରତ ପଟ୍ଟନାୟକ ପିସିସି ସଭାପତି। ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର କହି ରଖୁଛୁ ଯେ କଂଗ୍ରେସ କଥା ଯେତେବେଳେ ସାମ୍ନାକୁ ଆସୁଛି, କଂଗ୍ରେସ ଯେତେବେଳେ ଦୁର୍ବଳ ହେଇ ହେଇ ଯାଉଛି, ରାଜ୍ୟ କଂଗ୍ରେସର ଭାର ସମ୍ଭାଳିବେ ଶରତ ପଟ୍ଟନାୟକ। ଯେତେବେଳେ ରାଜ୍ୟ କଂଗ୍ରେସ ଦୁର୍ବଳ ହେଇ ହେଇ ଯାଉଛି, ସେତେବେଳେ ଚର୍ଚ୍ଚା କରାଯାଉଥିଲା, ଅନେକ ହେଭିୱେଟ୍ ନାଁ କଥା ସାମ୍ନାକୁ ଆସିଥିଲା। ଶରତ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା କଂଗ୍ରେସର ମୁଖିଆ। ଇଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ, ରାଜ୍ୟ କଂଗ୍ରେସର ଭାର ସମ୍ଭାଳିବେ ଶରତ ପଟ୍ଟନାୟକ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତାଙ୍କ ନାଁ ଉପରେ ମୋହର ମାରିଛି। ବର୍ତ୍ତମାନର ବଡ଼ ଖବର କହି ରଖୁଛୁ, ଅନେକ ହେଭିୱେଟ୍ ନେତା ଚର୍ଚ୍ଚାରେ ଥିଲେ, ରେସ୍ରେ ଥିଲେ ଏବଂ ବିଧାୟକମାନେ ଦାବି କରି ଆସୁଥିଲେ। ଯେଉଁ 9 ବିଧାୟକ ଅଛନ୍ତି, ସେମାନେ ଦାବି କରି ଆସୁଥିଲେ ଯେ ବିଧାୟକଙ୍କ ଭିତରୁ କାହାକୁ ଜଣକୁ କଂଗ୍ରେସର ଭାର ଦିଆଯାଉ ଏବଂ ରାଜ୍ୟ କଂଗ୍ରେସର ଭାର ଦିଆଯାଉ। ସେତେବେଳେ ସମସ୍ତଙ୍କୁ ପଛରେ ପକାଇଛନ୍ତି ଆମେ କହିପାରିବା। ରାଜ୍ୟ କଂଗ୍ରେସର ଭାର ସମ୍ଭାଳିବେ ଶରତ ପଟ୍ଟନାୟକ। ଇଏ ବର୍ତ୍ତମାନର ବଡ଼ ଖବର କହି ରଖୁଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା, ମୋ ବରିଷ୍ଠ ସହଯୋଗୀ କିଶନ ବାରାଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କିଶନ, ଜାଣିବା ପାଇଁ ଚାହିଁବୁ ଯେ ଅର୍ଥାତ୍ ଏକ ଗୁରୁଦାୟିତ୍ୱ ଦିଆଯାଇଛି ଶରତ ପଟ୍ଟନାୟକ ଓଡ଼ିଶା ପିସିସି ସଭାପତି।
ଶରତ ପଟ୍ଟନାୟକ ଯେ ଜଣେ ସିନିୟର କଂଗ୍ରେସ ନେତା, ଏକ୍ସପେକ୍ଟ ବି କରାଯାଉଥିଲା, ଯାହା ଯେତିକି ଚର୍ଚ୍ଚା ହଉଥିଲା, ଯାହା ସୋର୍ସରୁ ଖବର ଆସୁଥିଲା। ଆପଣ ମନେ ଥିବ, ଆମେ ପୂର୍ବରୁ ଯେତେବେଳେ ପିସିସି ସଭାପତି ବିଷୟରେ ଆଲୋଚନା କରିଛେ, ଆମେ ସେ ସବୁବେଳେ ଗୋଟେ ବଡ ନାଁ ଭାବେ ଶରତ ପଟ୍ଟନାୟକ ସାମ୍ନାକୁ ଆସୁଥିବା ଚର୍ଚ୍ଚା କରିଛନ୍ତି। କାରଣ ରାହୁଲ ଗାନ୍ଧୀଙ୍କ ପାଖକୁ ଯୋଉମାନେ ଭେଟିବାକୁ ଯାଇଥିଲେ, ସେଥିରେ ଶରତ ପଟ୍ଟନାୟକଙ୍କ ଦାବିଦାରୀ ବେଶୀ ଦୃଢ ଥିଲା। ତାଙ୍କ ପଛରେ ଗୋଟେ ବଡ ଲବି ବି ଅଛି, ସେଟା ଆମେ ସମସ୍ତେ ଜାଣିଛେ କଣ ଲବି ତାଙ୍କ ପଛରେ ଅଛି। ଶରତ ପଟ୍ଟନାୟକ ହଉଛନ୍ତି ଗୋଟେ ଫର୍ମର ଏମପି, ବଲାଙ୍ଗୀରରୁ ଏମପି ଥିଲେ ଆଗରୁ। ୟା ପୂର୍ବରୁ ସେ ପିସିସି ସଭାପତି ବି ହେଇସାରିଛନ୍ତି, ବହୁତ ସିନିୟର ପଲିଟିସିଆନ। ଇଏ ଯୋଉ ଗତ ଥର ଆମେ ଜାଣିଛେ, ସେ ସମ୍ବଲପୁର ଲୋକସଭା ଆସନରୁ ମଧ୍ୟ କଂଗ୍ରେସରୁ ଲଢୁଥିଲେ। ସିଏ ପରାଜିତ ହେଇଛନ୍ତି ନୀତେଶ ଗଙ୍ଗଦେବଙ୍କ ଠାରୁ ବିଜେପିର। ତେଣୁ ଶରତ ପଟ୍ଟନାୟକ ଗୋଟେ ବହୁତ ସିନିୟର ପଲିଟିସିଆନ, ଆଉ ପିସିସି ସଭାପତି ରେସରେ ସେ ସବୁଠୁ ଆଗରେ ଥିଲା। ତାଙ୍କ ନାଁ ମୋହର ମରାଯାଇଛି। ନିରଞ୍ଜନ ପଟ୍ଟନାୟକଙ୍କ ପିସିସି ସଭାପତି କାଳରେ ବହୁତ ବିଫଳ ହେଇଛି କଂଗ୍ରେସ, ବହୁତ ପଛକୁ ପଳେଇ ଯାଇଛି କଂଗ୍ରେସ। ତାଙ୍କ ସମୟରେ ବହୁତ ସବୁ ନିର୍ବାଚନରେ ଖରାପ ପ୍ରଦର୍ଶନ କରିଛି ଦଳ। ସେ ଜେନେରାଲ ଇଲେକ୍ସନ କଥା କୁହନ୍ତୁ, ବିଧାନସଭା ଆସନ କଥା କୁହନ୍ତୁ, କିମ୍ବା କୌଣସି ବାଇ ଇଲେକ୍ସନ କଥା କୁହନ୍ତୁ ବା ପଞ୍ଚାୟତ ପୌର ନିର୍ବାଚନ କଥା କୁହନ୍ତୁ।
ତେଣୁ କଂଗ୍ରେସର ପିସିସି ସଭାପତି ପରିବର୍ତ୍ତନର ଗୋଟେ ବଡ ଆବଶ୍ୟକତା ଥିଲା। କିନ୍ତୁ ଶରତ ପଟ୍ଟନାୟକ ଦଳକୁ କେତେ ବାଟ ଆଗକୁ ନେଇପାରିବେ ସେ ହଉଛି ବଡ କଥା। କାହିଁକିନା ଗୋଟେ ବଡ ଡିମାଣ୍ଡ ଥିଲା ଯେ ଗୋଟେ ୟଙ୍ଗ ପିଲାକୁ ଦାୟିତ୍ୱ ଦିଆଯାଉ, ଯିଏ ଦଳକୁ ଆଗକୁ ନେଇପାରିବେ। ଏପରିକି ବିଧାୟକ ଦଳରୁ କାହାକୁ ଗୋଟେ ଦାୟିତ୍ୱ ଦେବା ପାଇଁ ତାରା ବାହିନୀପତି ଭଳି ସିନିୟର ଲିଡର ମାନେ ଦାବି କରି ଆସୁଥିଲେ। କିନ୍ତୁ ତା ସତ୍ତ୍ୱେ ରାହୁଲ ଗାନ୍ଧୀ ଯିଏ କଂଗ୍ରେସର ନେତା, ସୋନିଆ ଗାନ୍ଧୀ ଯିଏ ତାଙ୍କ ଦଳର ଅନ୍ତରୀଣ ଅଧ୍ୟକ୍ଷା, ସେ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାରେ ପିସିସି ସଭାପତି ଶରତ ପଟ୍ଟନାୟକ ହେବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି। ଆଉ ଯଦି ସବୁ ଠିକଠାକ ରହିଲା, ମେ ବି 2024ର ଜେନେରାଲ ଇଲେକ୍ସନ ବି କଂଗ୍ରେସ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢିବ। କାରଣ ତାଙ୍କୁ ସେଇ ହିସାବରେ ହିଁ ତାଙ୍କୁ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି ବୋଲି ମଧ୍ୟ ଚର୍ଚ୍ଚା ହଉଛି। 24 ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ, ଇଏ ଆସ୍ୟୁରାନ୍ସ ସହିତ ତାଙ୍କୁ ଦିଆଯାଇଛି। ଆଉ ଆଗକୁ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ କିଛି ରହିବେ, ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ପିସିସିର ସଭାପତି ଶରତ ପଟ୍ଟନାୟକ ଦାୟିତ୍ୱ ନେବାର ଗୋଟେ ବଡ ବ୍ରେକିଂ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାହା ଆମେ କହୁଥିଲେ ସେ କଥା ହେଇଛି, କାରଣ ଶରତ ପଟ୍ଟନାୟକ ଦାବିଦାରୀ ପ୍ରାୟ ସ୍ପଷ୍ଟ ହେଇସାରିଥିଲା, କେବଳ ନାଁ ଘୋଷଣା ବାକି ଥିଲା। ସେ ନାଁ ଘୋଷଣା ଆନୁଷ୍ଠାନିକ ଭାବେ ହେଇଛି, ଏଇଟା ହିଁ କଥା ଜାଣିଛ।
ନିଶ୍ଚିତ ଭାବରେ, ଏବଂ ଯେଉଁ କଥା କୁହାଯାଉଛି, ଗୋଟେ ସମୟରେ ଗୋଟେ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। କଂଗ୍ରେସର ବିଧାୟକ ଯେଉଁ ଅଛନ୍ତି, 9 ଜଣ ବିଧାୟକ, ସେମାନେ ଦାବି କରି ଆସୁଥିଲେ ଯେ ଇଏ 9 ଜଣ ଭିତରୁ ଜଣଙ୍କୁ ଦିଆଯାଉ, କାହିଁକି ନା ଲୋକଙ୍କ ସହିତ ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ଅଛନ୍ତି ଏବଂ ଗ୍ରାଉଣ୍ଡ ଜିରୋକୁ ପ୍ରତି ମୁହୂର୍ତ୍ତରେ ଯାଉଛନ୍ତି, ଏମାନଙ୍କର ଦବଦବା ଭଲ ଅଛି ଏବଂ ବରିଷ୍ଠ ଅପେକ୍ଷା ଯେତେବେଳେ ଇଏ 9 ଜଣଙ୍କ ଭିତରୁ ଜଣଙ୍କୁ ଦାୟିତ୍ୱ ଦିଆଯାଏ ଏବଂ ଦଳ ଭଲ ପ୍ରଦର୍ଶନ କରିବା କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଜଣେ ବରିଷ୍ଠଙ୍କୁ ଦାୟିତ୍ୱ ଦେବା ପରେ ଇଏ ନବଗ୍ରହ, ଯେମିତି ଆପଣ କହୁଥିଲେ ଯେ ତାରାପ୍ରସାଦ ବାହିନୀ କଥା କୁହାଯାଉ ଏବଂ ଯେଉଁ ନୂଆପଡ଼ାର ଯେଉଁ ବିଧାୟକ ଅଛନ୍ତି ସେ ମଧ୍ୟ ସିଧାସଳଖ ଯେଉଁ ମୁହଁ ଖୋଲିଥିଲେ, କିନ୍ତୁ ଇଏ ବିଧାୟକ, ଇଏ ପିସିସି ସଭାପତି ଦାୟିତ୍ୱ ନେବା ପରେ ଇଏ ବିରୋଧର ଚିତ୍ର ସାମ୍ନାକୁ ଆସିବ ନାହିଁ ତ?
ଦେଖନ୍ତୁ, କଂଗ୍ରେସ ଗୋଟେ ଏମିତି ଦଳ, ଏଠି ଯାହାକୁ ବି ଆପଣ ପ୍ରେସିଡେଣ୍ଟ କରିଦିଅନ୍ତୁ, ଏମାନେ ନିଜ ଭିତରେ ଲଢେଇ କରିବେ ହିଁ କରିବେ। ସେ ସବୁବେଳେ ଲଢେଇ ପରସ୍ପର ଭିତରେ କରନ୍ତି। ସେଇଥିପାଇଁ କଂଗ୍ରେସର ଗଲା 20 ବର୍ଷ ଭିତରେ ଅବସ୍ଥା ଏଇଆ। ସେଇଥିପାଇଁ ଗଲା 5 ଟର୍ମ ହେଲା ସେମାନେ କ୍ଷମତାରେ ଓଡ଼ିଶାରେ ନାହାନ୍ତି। ଯୋଉ ଦଳ ଓଡ଼ିଶାରେ ସବୁଠୁ ଅଧିକ ଦିନ ଧରି କ୍ଷମତାରେ ଥିଲା, ସିଏ 21 ବର୍ଷ ହେଲା ରାଜ୍ୟରେ କ୍ଷମତାକୁ ଆସିପାରୁନି। ତାର ବଡ କାରଣ ହେଲା କଂଗ୍ରେସର ନିଜ ଭିତରେ ଅନ୍ତଃକନ୍ଦଳ। ଏହା ସହିତ ତାଙ୍କର ଶାସକ ଦଳ ବିରୋଧରେ ଲଢିବାର ଯୋଉ ମାନସିକତା ତାଙ୍କ ଭିତରେ ଦରକାର, ସେଇଟା ହେଇପାରେନି। ଏମିତି ତ ଦେଖନ୍ତୁ, ସୁର ରାଉତରାୟ କିଛି ଦିନ ତଳେ ଏ ଅଭିଯୋଗ କରିଥିଲେ ଯେ ଓଡ଼ିଶାରେ କିଏ ପିସିସି ପ୍ରେସିଡେଣ୍ଟ ହବ ତା ନବୀନ ପଟ୍ଟନାୟକ ଡିସାଇଡ କରନ୍ତି, ସେ କରିଥିଲେ। ଇଏ ଅଭିଯୋଗ ବି ନୂଆ ନୁହେଁ, ଆଗରୁ ବି ଅଭିଯୋଗ ଆସେ ଯେ ଏଠି ପିସିସି ସଭାପତି କିଏ ହବ ସେ ନବୀନ ପଟ୍ଟନାୟକ ଡିସାଇଡ କରନ୍ତି, ଏଭଳିଆ ଅଭିଯୋଗ ଆସେ। ତାଙ୍କୁ ଅବଶ୍ୟ କାରଣ ଦର୍ଶାଅ ନୋଟିସ ଦିଆଯାଇଥିଲା, ଭିନ୍ନ କଥା ସବୁ ହେଇଥିଲା। ଆଉ ଶରତ ପଟ୍ଟନାୟକ ବି ପିସିସି ସଭାପତି ହୁଅନ୍ତୁ, ୟା ପଛରେ ଆଉ ଗୋଟିଏ ବଡ ଲବି ଥିବା ବି ଚର୍ଚ୍ଚା ହେଇଛି ଯେ ଗୋଟେ ଶାସକ ଦଳର ଗୋଟେ ଲବି ବି ଶରତ ପଟ୍ଟନାୟକଙ୍କ ପଛରେ ଅଛି, ଇଏ ଚର୍ଚ୍ଚା ମଧ୍ୟ ମଝିରେ ଉଠିଥିଲା। ସେ ଘଟଣାରେ କଥାରେ କେତେ ସତ୍ୟତା ଅଛି ନାହିଁ ଭିନ୍ନ କଥା, କିନ୍ତୁ ଏହା ସତ୍ୟ ଯେ କଂଗ୍ରେସ କ୍ୟାମ୍ପ କୁହନ୍ତୁ, ବିଜେପି କ୍ୟାମ୍ପ କୁହନ୍ତୁ, ଇଏ କ୍ୟାମ୍ପ ଉପରେ ଓଡ଼ିଶାର ଶାସକ ଦଳର ବିଜେଡିର ମୁଖ୍ୟ ନବୀନ ପଟ୍ଟନାୟକର ଗୋଟେ ପ୍ରଭାବ ଅଛି, ନମ୍ବର 1। ନମ୍ବର 2, ଏଠି କଂଗ୍ରେସ କେମିତି କ୍ଷମତାକୁ ଆସିବ ସେଥିପାଇଁ ସେମାନେ ଲଢୁନାହାନ୍ତି। ସେମାନେ ଲଢୁଛନ୍ତି ନିଜ ଭିତରେ ଗୋଡ ଟଣାଟଣି ବି, କିଏ ପିସିସି ସଭାପତି ହେବ, କିଏ କଣ ହବ, ଚୌକି ପାଇଁ ନିଜ ଭିତରେ କଂଗ୍ରେସ ଲଢୁଛି। ଆଉ ସେଇଟା ହିଁ ଗୋଟେ ବଡ ରିଜିନ ଯୋଉଥିପାଇଁ କଂଗ୍ରେସ ଆଜି ପର୍ଯ୍ୟନ୍ତ ଉପରକୁ ଉଠି ପାରୁନି ଆଉ ବରଂ ତଳକୁ ତଳ ଖସୁଛି। କଂଗ୍ରେସ ତାର ଓଡ଼ିଶା ରାଜନୀତିର ଇତିହାସରେ ସବୁଠୁ ଖରାପ ପ୍ରଦର୍ଶନ 2019 ମସିହାରେ କରିଛି। ଓଡ଼ିଶା ବିଧାନସଭାରେ ଗୋଟିଏ ଅଙ୍କକୁ ଖସି ଆସିଲା କଂଗ୍ରେସ, 9 ଆସନ, 2 ଅଙ୍କ ବି ଛୁଇଁ ପାରିଲା ନାହିଁ। ୟାଠୁ ଆଉ କଣ ଖରାପ ପ୍ରଦର୍ଶନ ହେଇପାରିଥାନ୍ତା କଂଗ୍ରେସ ଭଳି ଗୋଟେ ଦଳ ପାଖରୁ? ଏହା ସତ୍ତ୍ୱେ ସେମାନଙ୍କ ଭିତରେ ଗୋଟେ ବୁଦ୍ଧିର ଉଦୟ ହେଇନାହିଁ, ଦଳର ନେତାଙ୍କ ଭିତରେ ଲଢେଇ ଜାରି ରହିଛି। ତାପରେ ଗୋଟେ ଟିମ୍ ହେଇକି ଲଢିବା, ଦଳ ପାଇଁ ଲଢିବା, ସେଇଟା ହଉନାହିଁ। ସମସ୍ତେ ନିଜ ଭିତରେ ଅନେକ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲଢେଇ କରୁଛନ୍ତି, ପରସ୍ପର ବିରୋଧରେ ମତ ମନ୍ତବ୍ୟ ଦଉଛନ୍ତି। ଆପଣ ଦେଖିବେ ଗଣମାଧ୍ୟମରେ କହିଲା ବେଳେ ତାଙ୍କ ଭିତରେ ଗୋଟେ ଶୃଙ୍ଖଳାର ଅଭାବ ମଧ୍ୟ ଅନେକ ସମୟରେ ପରିଲକ୍ଷିତ ହଉଛି। ଆଉ ଶାସକ ଦଳ ବିରୋଧରେ ଲଢିବା ପାଇଁ ସେଠି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କୁହନ୍ତୁ, ଏଠି ରାଜ୍ୟ ସରକାରଙ୍କ ବିରୁଦ୍ଧରେ କୁହନ୍ତୁ, ସେମାନଙ୍କ ବିରୁଦ୍ଧରେ ଲଢିବା ପାଇଁ ଯୋଉ କମିଟମେଣ୍ଟର ଆବଶ୍ୟକତା ଅଛି, ଯୋଉ ପ୍ରତିବଦ୍ଧତାର ଆବଶ୍ୟକତା ଅଛି, ସେଇଟା କଂଗ୍ରେସ ଦଳ ପାଖରେ ଓଡ଼ିଶାରେ ପରିଲକ୍ଷିତ ହଉନାହିଁ। ତେଣୁ ଶରତ ପଟ୍ଟନାୟକ ଗୋଟେ ନୂଆ ସମ୍ଭାବନା, ନୂଆ ଆଶା ହେଇକି ଯେ ଆସିବେ, ତା ରାଜନୀତିରେ ରୁଚି ରଖୁଥିବା ଲୋକମାନେ ସେ ବିଶ୍ୱାସ ରଖୁନାହାନ୍ତି। କାହିଁକିନା ଶରତ ପଟ୍ଟନାୟକ ପୂର୍ବରୁ ପିସିସି ସଭାପତି ଭାବେ କାମ କରିସାରିଛନ୍ତି। ଶରତ ପଟ୍ଟନାୟକ ନିଜେ ନିଜ ନିର୍ବାଚନ ମଣ୍ଡଳୀରେ ଭଲ ପରଫର୍ମାନ୍ସ କରିପାରୁନାହାନ୍ତି। ଶରତ ପଟ୍ଟନାୟକ ଗୋଟେ ବଡ ଷ୍ଟ୍ରାଟେଜି ନେଇକି ଆଗକୁ ଆସିପାରିବେ, ଇଏ ବିଶ୍ୱାସ କଂଗ୍ରେସ କ୍ୟାମ୍ପରେ ନାହିଁ। ତଥାପି ଦଳର ହାଇକମାଣ୍ଡ ତାଙ୍କୁ ବିଶ୍ୱାସ କରିଛନ୍ତି। ତେଣୁ ଆଶା କରିବା, ତାଙ୍କୁ ଶୁଭକାମନା ଜଣାଇବା ଯେ ଗୋଟେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ, ସେ ଲଢେଇ କରିବେ। ଗୋଟେ ବହୁତ ପୁରୁଣା ପଲିଟିସିଆନ। ଆମେ ୟଙ୍ଗ ବ୍ରିଗେଡର କଥା କହୁଛେ, ଶରତ ପଟ୍ଟନାୟକ ବହୁତ ପୁରୁଣା ପଲିଟିସିଆନ। ବହୁତ ଥର ଆଗରୁ ମଧ୍ୟ ସେ ଲଢିଛନ୍ତି। 1991ରେ ସେ ବଲାଙ୍ଗୀରରେ ଯେତେବେଳେ ପିଭି ନରସିଂହା ରାଓ ପ୍ରଧାନମନ୍ତ୍ରୀ ଯୋଉ ଥର ହେଇଥିଲେ, ସେ 1991 ବେଳେ ବଲାଙ୍ଗୀରରୁ ଏମପି ହେଇକି ଶରତ ପଟ୍ଟନାୟକ ଯାଇଥିଲେ ସେତେବେଳେ। ତେଣୁ ବହୁତ ପୁରୁଣା ପଲିଟିସିଆନ, କଂଗ୍ରେସର ବହୁତ ପୁରୁଣା ଲୋକ, ଗୋଟେ ଟ୍ରୁ କଂଗ୍ରେସ ମ୍ୟାନ୍ ବି, ଆମେ ସେଇଟା ବି ସ୍ୱୀକାର କରିବା। ବହୁତ ଦିନ ଧରି ସେ କଂଗ୍ରେସରେ ଅଛନ୍ତି, ଗୋଟେ ଟ୍ରୁ କଂଗ୍ରେସ ମ୍ୟାନ୍ ବି। ତେଣୁ ଏକ୍ସପେକ୍ଟ କରିପାରିବା ଯେ ଅନ୍ତତଃ ଦଳକୁ ସେ ଗୋଟେ ନୂଆ ଦିଶା ଦେଖେଇବା ଦିଗରେ କାର୍ଯ୍ୟ କରିବେ, କାହିଁକିନା ତାଙ୍କ ପାଖରେ ଅନୁଭବ ଅଛି, ଅଭିଜ୍ଞତା ଅଛି, ଆଉ ସେ ଜାଣିଛନ୍ତି ଯେ ଓଡିଶାରେ ତାଙ୍କ ଦଳ କାହିଁକି ଭଲ ପରଫର୍ମାନ୍ସ କରୁନି, ସେଇଟା ତାଙ୍କୁ ଜଣା ଅଛି। ସେ ରିଜନ ହି ନୋଜ ଯେ କୋଉଠି ଆକ୍ଚୁଆଲି ଅସୁବିଧା ହଉଛି, ତାଙ୍କୁ ଜଣା ଅଛି। ବଟ୍ ପ୍ରସଙ୍ଗ ହଉଛି କେତେ ସେ କୋଅପରେସନ ପାଇବେ, ନମ୍ବର 1। ନମ୍ବର 2, ସେ ଶାସକ ଦଳ ବିରୋଧରେ କେତେ ଶାଣିତ ସ୍ୱରରେ ଲଢି ପାରିବେ। କାହିଁକିନା କଂଗ୍ରେସର ନେତା ନେତୃତ୍ୱ ବିରୋଧରେ ଇଏ ଅଭିଯୋଗ ସବୁବେଳେ ଯେ ସେମାନେ ସବୁବେଳେ ଶାସକ ଦଳ ଦ୍ୱାରା ଫିକ୍ସିଂର ଶିକାର ହୁଅନ୍ତି, ଇଏ ଅଭିଯୋଗ ଆସେ। ତେଣୁ ସେଇ ଅଭିଯୋଗରୁ ବାହାରିକି ଶାସକ ଦଳ ବିରୋଧରେ ଲଢିବାର ଯୋଉ କମିଟମେଣ୍ଟ କେତେ ଶରତ ପଟ୍ଟନାୟକ ଦେଖେଇ ପାରୁଛନ୍ତି ଆଉ ତାଙ୍କୁ କେତେ ସହଯୋଗ ମିଳୁଛି। କାହିଁକିନା ତାରା ବାହିନୀପତି ଭଳିଆ ନେତା ଆଗରୁ କହିସାରିଲେଣି ଯେ ଯଦି ବିଧାୟକ ଦଳରୁ କିଛି ସଭାପତି ନ ହବ, ଆମେ ବିରୋଧ ଜାରି ରଖିବୁ। ଇଏ ଇଣ୍ଡିକେସନ କଣ? ଇଏ ଇଣ୍ଡିକେସନ ଯେ ଶରତ ପଟ୍ଟନାୟକ ତ ବିଧାୟକ ଦଳ ନୁହେଁ କି ଏମପି ବି ନୁହେଁ, ଶରତ ପଟ୍ଟନାୟକ ଗତ ହାରିଛନ୍ତି। ତେଣୁ ଯିଏ ଜିତିଛନ୍ତି ସିଏ ଟଲରେଟ କରିବା ପାଇଁ ଚାହୁଁନାହାନ୍ତି ଯେ ହାରିଥିବା ଲୋକ ଆମ ନେତା ହଉ। ଜିତିଥିବା ଲୋକ ଚାହୁଁଛେ ଯିଏ ଜିତିଛି ସିଏ ଆମ ନେତା ହବ, ଯିଏ ହାରିଛି ସିଏ କାହିଁ ଆମ ନେତା ହବ। ତେଣୁ ଏଭଳି ପରିସ୍ଥିତିରେ ଅନେକ ବାଦ ବିବାଦ ଭିତରେ ଶରତ ପଟ୍ଟନାୟକ ସହିତ ଭକ୍ତ ଦାସ ରେସରେ ଥିଲେ, ମହମ୍ମଦ ମୁକିମ ରେସରେ ଥିଲେ, ନିଜେ ତାରା ବାହିନୀପତି ରେସରେ ଥିଲେ, ବହୁତ ଲୋକ ରେସରେ ଥିଲେ। ଇଏ ସମସ୍ତଙ୍କୁ ପଛରେ ପକେଇ କଂଗ୍ରେସ ସଭାପତି ପଦବୀ ପାଇଛନ୍ତି ଶରତ ପଟ୍ଟନାୟକ। କେମିତି ଦଳକୁ ଆଗକୁ ନଉଛନ୍ତି, କାରଣ ତାଙ୍କ ପୂର୍ବ ସଭାପତି ନିରଞ୍ଜନ ପଟ୍ଟନାୟକ ସମୟରେ କଂଗ୍ରେସ ବହୁତ ଦୁର୍ବଳ ହେଇସାରିଛି, ବହୁତ ଦୁର୍ବଳ ହେଇସାରିଛି ତାଙ୍କ ପୂର୍ବ ସଭାପତିଙ୍କ ସମୟରେ। ଯଦି ଆପଣ ଦେଖିବେ, କଂଗ୍ରେସ ଏବେ ଯୋଉ ଅବସ୍ଥାରେ ଅଛି, ପୁରା ଫାଇଟ୍ କରିବା ଅବସ୍ଥାରେ ବି ନାହିଁ। ବହୁତ କମ୍ପାରେଟିଭଲି ଟୁ ବିଜେପି ଆଉ ବିଜେଡି, ବିଜେପି ବି ବହୁତ ଦୁର୍ବଳ ହେଇଗଲାଣି। ତେଣୁ କଂଗ୍ରେସ ପାଖରେ ଗୋଟେ ଆଶା ଅଛି, ଯଦି ସିଏ ବିଜେପିକୁ ପଛରେ ପକେଇକି ଓଡିଶାରେ ଯଦି ଦୁଇ ହେଇପାରିବେ, ତାହେଲେ ବି ବଡ ଉପଲବ୍ଧି ତାଙ୍କ ପାଇଁ ହବ।
ନିଶ୍ଚିତ ଭାବେ। ଆଉ ଗୋଟେ କଥା ଆପଣ କହୁଥିଲେ, ବିଧାୟକଙ୍କ କଥା କହୁଥିଲେ, ଯେତେବେଳେ ତାରାପ୍ରସାଦ ବାହିନୀପତିଙ୍କ କଥା କହିବା, ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନରେ ତାରାପ୍ରସାଦ ବାହିନୀପତିଙ୍କ ଗଡ଼ରେ କଂଗ୍ରେସ ଭଲ ପ୍ରଦର୍ଶନ କରିଛି ଅନ୍ୟ ନେତାଙ୍କ ଅପେକ୍ଷା। ନିଶ୍ଚିତ ଭାବରେ ଦଳରେ ତାଙ୍କର ଗୋଟେ ଦବଦବା ରହିଛି। କିନ୍ତୁ ଗୋଟିଏ ପଟେ କର୍ମୀମାନେ ଅସନ୍ତୋଷ ଅଛନ୍ତି ଏବଂ ଦଳ ଯେତେବେଳେ ତଳକୁ ତଳକୁ ଖସୁଛି ତାଙ୍କୁ ଉଠେଇବା ଏବଂ ତା ସହିତ ଯେଉଁ ବିରୋଧର ଭାଷ ପୂର୍ବରୁ କୁହାଯାଉଥିଲା, ବର୍ତ୍ତମାନ ସମୟରେ ଇଏ ଜଣାପଡ଼ିବ ଏମାନେ ବିରୋଧ କରିବେ ନା କ'ଣ କରିବେ। ଅର୍ଥାତ୍ ଇଏ ସଭାପତିଙ୍କ ପାଇଁ, ଅର୍ଥାତ୍ ଇଏ ଶରତଙ୍କ ପାଇଁ ବର୍ତ୍ତମାନ ଦୁଇଟି ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି।
ଶରତଙ୍କ ପାଇଁ ନିଜ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ସହିତ ଲଢିବାକୁ ପଡିବ, ପୁଣି ନିଜ ଭିତରେ ବି ଲଢିବାକୁ ପଡିବ, ନିଜ ଦଳ ଭିତରେ। କଂଗ୍ରେସର ସମସ୍ୟାଟି ସେଇଠି, ଏମାନେ ପ୍ରତିଦ୍ୱନ୍ଦ୍ୱୀ ଦଳଙ୍କ ସହିତ ଯେତିକି ଲଢୁଛନ୍ତି ତାଠୁ ଅଧିକ ଏନର୍ଜି ଆଉ ସମୟ ଏମାନେ ନଷ୍ଟ କରୁଛନ୍ତି ନିଜ ଭିତରେ ଲଢିକି। ଯେତିକି ଏମାନେ ନିଜ ଭିତରେ ଲଢନ୍ତି, ସେତିକି ଯଦି ବିଜେପି ଆଉ ବିଜେଡି ସହିତ ଲଢନ୍ତେ, ତାହେଲେ ବି ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀମାନେ ଉତ୍ସାହିତ ହୁଅନ୍ତେ ଆଉ ସେମାନେ ବି ଲଢେଇ କରନ୍ତେ। ଏମାନେ ନିଜ ଭିତରେ କେମିତି ସଭାପତି ହେବେ, ନିଜ ଭିତରେ କେମିତି ଦଳ ଭିତରେ କେମିତି କ୍ଷମତା ପାଇବେ, ସେଥିପାଇଁ ତାଙ୍କର ଲଢେଇ ବେଶୀ। ତେଣୁ ନୂଆ ଯିଏ ପିସି ସଭାପତି ହେଲେ ଶରତ ପଟ୍ଟନାୟକ ପାଇଁ, ତାଙ୍କ ପାଇଁ ନିଜ ଦଳର ଅନ୍ତଃକନ୍ଦଳ ଗୋଟେ ବଡ ଚ୍ୟାଲେଞ୍ଜ ହବ ଯେ ସେ ନିଜ ଦଳର ଅନ୍ତଃକନ୍ଦଳକୁ ଠିକ ଭାବେ ମ୍ୟାନେଜ କରିପାରିଲେ ତାହେଲେ ତାଙ୍କ ପାଇଁ ସହଜ ହବ ବିଜେପି ଆଉ ବିଜେଡି ସହିତ ଲଢିବା ପାଇଁ। ଯଦି କଂଗ୍ରେସ ଭିତର ଅନ୍ତଃକନ୍ଦଳ ହିଁ ଯଦି ମ୍ୟାନେଜ ନହେଲା, ପୁଣି ଆଉ ଗୋଟେ ଗୋଷ୍ଠୀ ହବ, ସିଏ ଶରତ ପଟ୍ଟନାୟକ ବିରୁଦ୍ଧରେ ଦିଲ୍ଲୀକି ଯିବ, ଯେମିତି ନିରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ଯାଉଥିଲେ। ତା ପୂର୍ବରୁ ଆମେ ଦେଖିଛେ ପ୍ରସାଦ ହରିଚନ୍ଦନ ବିରୁଦ୍ଧରେ ବି ଦିଲ୍ଲୀ ଯାଇଛନ୍ତି, ତା ପୂର୍ବରୁ ଜୟଦେବ ଜେନା ପାଇଁ ଦିଲ୍ଲୀ ଯାଇଛନ୍ତି, ତା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ଥିଲେ ତାଙ୍କ ବିରୁଦ୍ଧରେ ବି ଦିଲ୍ଲୀ ଯାଇଛନ୍ତି, ତା ପୂର୍ବରୁ କେପି ସିଂହଦେଓ ଥିଲେ ତାଙ୍କ ବିରୁଦ୍ଧରେ ବି ଦିଲ୍ଲୀ ଯାଇଛନ୍ତି, ତା ପୂର୍ବରୁ ଜୟଦେବ ଜେନା ଥିଲେ ତାଙ୍କ ବିରୁଦ୍ଧରେ ବି ଦିଲ୍ଲୀ ଯାଇଛନ୍ତି, ଏଇ ଶରତ ପଟ୍ଟନାୟକ ଥିଲେ ତାଙ୍କ ବିରୁଦ୍ଧରେ ବି ଦିଲ୍ଲୀ ଯାଇଛନ୍ତି ଗୋଟେ ଗ୍ରୁପ। ତେଣୁ ଏଠି ସଭାପତି ଜଣେ ହେଲେ ତାକୁ ବିରୋଧ କରିକି ଆଉ ଦଳେ ଦିଲ୍ଲୀ ଯିବାଟା ଇଏ ଗୋଟେ କଂଗ୍ରେସର ପୁରୁଣା ଅଭ୍ୟାସ, ଆଉ ସେଟାକୁ ତାଙ୍କ ହାଇକମାଣ୍ଡ ଆଲାଉ ବି କରନ୍ତି। ସେ ଦିଲ୍ଲୀ ଆସିବେ, ତାଙ୍କ ବିରୁଦ୍ଧରେ କହିବେ, ପୁଣି ହାଇକମାଣ୍ଡ ଆଲାଉ କରିବେ, ରାତାରାତି ଚେଞ୍ଜ କରିବେ। ଯେତେବେଳେ 2012 ମସିହାରେ ବହୁତ ବଢିଆ କରୁଥିଲା ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ, ଜଗଦୀଶ ଟାଇଟଲର ଥିଲେ ଦଳର ପ୍ରଭାରୀ, ନିରଞ୍ଜନ ପଟ୍ଟନାୟକ ଥିଲେ, ଗୋଟେ ଲୋୟର ପିଏମଜିରେ ବହୁତ ବଡ ରାଲି ହେଇଥିଲା କଂଗ୍ରେସର। ସେ ଗୋଟେ ପରିବର୍ତ୍ତନ ଆହ୍ୱାନ ଦେଇଥିଲେ ଯେ ଆମେ ସରକାର ବଦଳେଇବା। ଆଉ ସେଇ ସମୟରେ ହିଁ ବିଜେପିରେ ବିଜେଡିରେ ଗୋଟେ ଫାଟ ବି ହେଲା, ବିଜେଡିରେ ଫାଟ ହେଲା। ପ୍ୟାରୀମୋହନ ମହାପାତ୍ରଙ୍କର ଆମେ ଜାଣିଛେ କେମିତି ଦଳରୁ ସେ ତାଙ୍କ ଭିତରେ ବିବାଦ ହେଲା। ସେ ସମୟରେ କଂଗ୍ରେସ ପାଇଁ ଗୋଟେ ବଡ ସୁଯୋଗ ଥିଲା। ତା ସତ୍ତ୍ୱେ କଂଗ୍ରେସ କାହିଁକି କ୍ଲିକ୍ କରିପାରିଲାନି? ତା ରିଜନ ହେଲା ପରିବର୍ତ୍ତନ ଆହ୍ୱାନ ଦେଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ହିଁ ତାଙ୍କ ଦଳ ପରିବର୍ତ୍ତନ କରିଦେଲା, ମାନେ ବିନା କାରଣ ନିରଞ୍ଜନ ପଟ୍ଟନାୟକ ବିଦା ହେଇଗଲେ, ପୁଣି ନୂଆ।
ନିଶ୍ଚିତ ଭାବରେ ଆସୁଛି ଆପଣଙ୍କ ପାଖକୁ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାଲୁଜା ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି ଏବଂ ବର୍ତ୍ତମାନ ଆପଣଙ୍କ ଦଳକୁ ନୂଆ ପିସିସି ସଭାପତି ମିଳିଯାଇଛି ଶରତ ପଟ୍ଟନାୟକ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏକ୍ସପିରିଏନ୍ସ ଅଛି, ପହଲା ଥରେ ପିସିସି ପ୍ରେସିଡେଣ୍ଟ ରହିସାରିଛନ୍ତି, ୟୁଥ କଂଗ୍ରେସ ପ୍ରେସିଡେଣ୍ଟ ରହିସାରିଛନ୍ତି, ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ ରହିସାରିଛନ୍ତି। ସବୁ ଦିଗରେ ତାଙ୍କର ଅର୍ଗାନାଇଜେସନ ବାବଦରେ, ସଂଗଠନ ବାବଦରେ ବହୁତ ଏକ୍ସପିରିଏନ୍ସ ଅଛି। ନିଶ୍ଚିତ ଭାବରେ କଂଗ୍ରେସ ଏହାର ଲାଭ ଉଠେଇବ।
ଭରପୁର ଅଭିଜ୍ଞତା, ଶରତ ପଟ୍ଟନାୟକଙ୍କର ଭରପୁର ଅଭିଜ୍ଞତା ଅଛି, କିନ୍ତୁ ଗୋଟିଏ ଚର୍ଚ୍ଚା ପୁଣି ଥରେ ସାମ୍ନାକୁ ଆସୁଛି ଯେ ଯେଉଁ କଂଗ୍ରେସ ବିଧାୟକମାନେ ଯେଉଁ ଦାବି କରୁଥିଲେ, ଏଆଇସିସି ସେ ଦାବିକୁ ଗ୍ରହଣ କରିନାହାନ୍ତି। ଆପଣ ଦାବି କରୁଥିଲେ ଯେ ଇଏ 9 ବିଧାୟକ ଭିତରୁ କାହାକୁ ଜଣକୁ।
ଆମେ କରୁନଥିଲୁ। ଆମର ଭିତରୁ ଜଣେ ଦୁଇ ଜଣ ଖାଲି କହିଛନ୍ତି, ବାକି କିଏ କହୁନଥିଲେ, ବାକି ସମସ୍ତେ କହୁଥିଲୁ ହାଇକମାଣ୍ଡ ଯାହାକୁ କରିବ ଆମେ ତାକୁ ଗ୍ରହଣ କରିବୁ ଏବଂ କଂଗ୍ରେସ ବିଧାୟକ ଦଳ ଭିତରୁ କାହାକୁ କରାଯାଉ ବୋଲି ଆମେ କହିନଥିଲୁ।
ସନ୍ତୋଷ ବାବୁ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି। ଗୋଟେ ପଟେ ଏକ ବଡ଼ ଦଳ, ଜାତୀୟ ଦଳ, ଦୀର୍ଘ ଦିନ ଧରି ରାଜ୍ୟରେ କ୍ଷମତାରେ ଥିଲା, କିନ୍ତୁ ବର୍ତ୍ତମାନ ତୃତୀୟ ସ୍ଥାନ ଆସିଛି। ଇଏ ଦଳକୁ କେମିତି ଆଗକୁ ନେବା, ବ୍ରଜରାଜନଗର ନିର୍ବାଚନ ଅଛି, ତା ସହିତ 2024 ପାଇଁ ମଧ୍ୟ ଆପଣଙ୍କ ଦଳ ପ୍ଲାନ୍ କରିବ। ନିଶ୍ଚିତ ଭାବରେ ସମସ୍ତେ ଏକଜୁଟ ହେବାର ସମୟ ଆସିଛି।
ନିଶ୍ଚିତ ଭାବରେ ଆପଣ ଯଦି ବ୍ରଜରାଜନଗର ଦେଖି ଆସିବେ, ସବୁ ସମସ୍ତେ ଏକଜୁଟ ହେଇକରି ସମସ୍ତେ ନେତା ଆଜି ବୁଲୁଛନ୍ତି ଏବଂ କୋଉଭଳି ଭାବରେ କିଶୋର ପଟେଲ ଜିତିବେ ସେ ଉପରେ ସମସ୍ତେ ନେତା ଆଜି ଏକ ହେଇକରି ଲଢେଇ କରୁଛନ୍ତି ଏବଂ ଆଗାମୀ ଦିନରେ ବହୁତ ଭଲ ହେବ। ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସବୁ ଦିଗରେ ଭଲ କାର୍ଯ୍ୟ କରିବେ।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ବିଧାୟକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଯେଉଁ କଥା କହୁଥିଲେ ଯେ ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବେ, ଇଏ କଥା ମଧ୍ୟ କହୁଥିଲେ। ଏବଂ ଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ ଯେ ଶରତ ପଟ୍ଟନାୟକ ପିସିସି ସଭାପତି ହୋଇଛନ୍ତି ଏବଂ ଯେଉଁ କଥା କୁହାଯାଉଥିଲା ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଯାଇଛି ଏଆଇସିସି ପକ୍ଷରୁ। ଏ ବର୍ତ୍ତମାନର ବଡ଼ ଖବର କହି ରଖୁଛୁ ଯେ ଅନେକ ନେତା ରେସ୍ରେ ଥିଲେ ଏବଂ ଏଆଇସିସି ଶରତ ପଟ୍ଟନାୟକଙ୍କ ନାଁ ଉପରେ ମୋହର ମାରିଛି ଏବଂ ଶରତ ପଟ୍ଟନାୟକ ପୂର୍ବରୁ ହୋଇସାରିଛନ୍ତି, ତାଙ୍କର ଅନେକ ଅଭିଜ୍ଞତା ଅଛି, ସେ ଜାଣିଛନ୍ତି ପ୍ରକୃତରେ ଦଳର କେଉଁ ଜାଗାରେ ତ୍ରୁଟି ରହିଛି, ଯେଉଁଥିପାଇଁ ଦୀର୍ଘ ଦିନ ହେଲାଣି ସେ କ୍ଷମତାକୁ ଆସିପାରିନାହିଁ। ଏବଂ ଯେଉଁ କଥା କୁହାଯାଉଥିଲା କିଶନ, ଯେ ଯେଉଁ କଥା କୁହାଯାଉଛି ଯେ ସମସ୍ତେ ଆମେ ସ୍ୱାଗତ କରୁଛୁ, ଇଏ ସନ୍ତୋଷ ସିଂ ସାଲୁଜାଙ୍କର ପ୍ରତିକ୍ରିୟା ଥିଲା।
ଦେଖ, ସନ୍ତୋଷ ସିଂ ସାଲୁଜା ବଲାଙ୍ଗୀର ଜିଲ୍ଲାରେ ବିଲଙ୍ଗ କରନ୍ତି ଆଉ ଶରତ ପଟ୍ଟନାୟକ ବି ବଲାଙ୍ଗୀର ଜିଲ୍ଲାରେ ବିଲଙ୍ଗ କରନ୍ତି। ସେ ଉଭୟ ପରସ୍ପରକୁ ଜାଣିଛନ୍ତି ଆଉ ଉଭୟ ବହୁତ ଅନୁଭବୀ, ସାଙ୍ଗ ହେଇକି ବହୁତ କାମ କରିଛନ୍ତି। ଗୋଟେ କଥା ସନ୍ତୋଷ ସିଂ ସାଲୁଜା କହିଲେ ଯେ ବିଧାୟକ ଦଳ କେବେ ବି ଦାବି କରିନାହିଁ ଯେ ବିଧାୟକ ଭିତରୁ କାହାକୁ ସଭାପତି କରାଯାଉ। ଆମ ଭିତରୁ ଜଣେ ଦି ଜଣ ଦାବି କରିଛନ୍ତି, ଇଣ୍ଡିକେସନ ତାରା ବାହିନୀପତିଙ୍କ ଆଡକୁ ଥିଲା। ତେଣୁ ବୁଝିବାକୁ ପଡିବ ଯେ ବିଧାୟକ ଦଳ ବି ସମ୍ପୂର୍ଣ୍ଣ ସହମତ ନୁହେଁ ଯେ ବିଧାୟକ ଦଳ ଭିତରୁ କିଏ ଗୋଟେ ସଭାପତି ହଉ। ଅର୍ଥାତ୍ ଶରତ ପଟ୍ଟନାୟକକୁ ନେଇ ସବୁ ବିଧାୟକ ଯେ ଅସନ୍ତୁଷ୍ଟ ହେବେ ତା ନୁହେଁ। ସନ୍ତୋଷ ସିଂ ସାଲୁଜାଙ୍କ ଭଳି ବିଧାୟକ ଶରତ ପଟ୍ଟନାୟକକୁ ନେଇ ଅସନ୍ତୁଷ୍ଟ ନାହାନ୍ତି। ସେମାନେ ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସକୁ ଆଗକୁ ନେବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି ବା ତାଙ୍କର ଇଚ୍ଛା ଅଛି। ତେଣୁ ଶରତ ପଟ୍ଟନାୟକ ଗୋଟେ ଆମେ କହିପାରିବା ଯେ ସେଇ ସମାନ ସ୍ଥିତି ଦେଇକି କିଛି ସମର୍ଥକ ରହିବେ, କିଛି ବିରୋଧୀ ରହିବେ। ଏ ସବୁ ଦଳରେ ଏ ଅବସ୍ଥା ଥାଏ, କଂଗ୍ରେସ ସେଟା ବେଶୀ ଦିଶେ। ତାଙ୍କୁ ସେଇଭଳି ଗୋଟେ ପରିସ୍ଥିତିରେ ତାଙ୍କୁ ମଧ୍ୟ ଆଗକୁ ବଢିବାକୁ ପଡିବ। ସମସ୍ତେ ଯେ ତାଙ୍କ ପିସି ସଭାପତିତ୍ୱକୁ ସହଜରେ ଗ୍ରହଣ କରିନେବେ ତା ନୁହେଁ, ଆଉ ସମସ୍ତେ ଯେ ବିରୋଧ କରିବେ ତା ବି ନୁହେଁ। ସବୁ ବିଧାୟକ ଯେ ସମର୍ଥନ କରିବେ ତା ବି ନୁହେଁ, ସବୁ ବିଧାୟକ ଯେ ବିରୋଧ କରିବେ ତା ବି ନୁହେଁ। କିନ୍ତୁ ପିସିସି ସଭାପତି ଭାବରେ ଶରତ ପଟ୍ଟନାୟକ କିଭଳି କାମ କରିପାରିବେ, କୋଉ ରଣନୀତିରେ କାମ କରିବେ, ତାଙ୍କ ଆଗରେ ବହୁତ ଚ୍ୟାଲେଞ୍ଜେସ୍ ଅଛି, ତାକୁ ସେ କିଭଳି ମୁକାବିଲା କରିବେ। କିଛି ସମୟ ଭିତରେ ଆମର ତାଙ୍କ ପ୍ରତିକ୍ରିୟା ନେବା ପାଇଁ ବି ଆମେ ଯୋଗାଯୋଗ କରୁଛୁ, ତାଙ୍କର ସାକ୍ଷାତକାର ପାଇଁ ବି ଯୋଗାଯୋଗ ଚାଲିଛି। ଯଦି ସେ ପ୍ରତିକ୍ରିୟା ଶୀଘ୍ର ଦେଲେ ଆମେ ସେଇଟାକୁ ମଧ୍ୟ ପ୍ରସାରଣ କରିବୁ। ତାଙ୍କ ଆଗରେ କଣ ଚ୍ୟାଲେଞ୍ଜେସ୍ ଅଛି ଆଉ ସେ ତାକୁ କିଭଳି ଟ୍ୟାକେଲ କରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ବିଶେଷ କରି ସେ କୋଉ କମିଟମେଣ୍ଟରେ ଲଢିବେ, କାହିଁକିନା ଯିଏ ବି ପିସିସି ସଭାପତି ହେବ ସେ ତ ନିଶ୍ଚିତ କହିବ ମୁଁ ବିଜେପି ବିଜେଡି ସହିତ ଲଢିବି, କିନ୍ତୁ ଆଗକୁ ଗଲା ପରେ ଆମେ ଦେଖୁଛେ ସେଇ ଲଢେଇ ହେଇପାରେନି। ଯେମିତି ନିରଞ୍ଜନ ପଟ୍ଟନାୟକ ଯୋଉ ଦମରେ ଲଢିବା କଥା ଲଢିଲେ ନାହିଁ, ସେଥିପାଇଁ କଂଗ୍ରେସ ଆଜି ଏ ଅବସ୍ଥାରେ ପହଞ୍ଚିଛି। ତେଣୁ ଶରତ ପଟ୍ଟନାୟକ କୋଉ ଦମରେ ଲଢିବେ? ଶରତ ପଟ୍ଟନାୟକ ପାଖରେ ସବୁ ପୋଟେନ୍ସିଆଲିଟି ଅଛି, ଶରତ ପଟ୍ଟନାୟକ ପାଖରେ ସବୁ ସୁଯୋଗ ଆଉ ସମ୍ଭାବନା ଅଛି। ସିଏ ତାକୁ କିଭଳି ୟୁଟିଲାଇଜ କରିପାରିବେ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କାହିଁକିନା ଶରତ ପଟ୍ଟନାୟକଙ୍କ ପାଖରେ ବିଜେପି ଆଉ ବିଜେଡି ଦି ଜଣ ଭିତରେ ଯୋଉ ଆଣ୍ଟି ଇନକମ୍ବେନ୍ସି ତିଆରି ହଉଛି, ଗୋଟେ କେନ୍ଦ୍ରର ସରକାର ଅଛି, ଗୋଟେ ରାଜ୍ୟର ସରକାର ଅଛି, ଏ ଦି ଜଣ ଭିତରେ ବିରୋଧରେ ଯଦି ସେ ପ୍ରସଙ୍ଗକୁ ଠିକ ଭାବେ ହ୍ୟାଣ୍ଡେଲ କରି ଲଢିଲେ ତାହେଲେ ଶରତ ପଟ୍ଟନାୟକ, ଶୁଣନ୍ତୁ, ସରକାରକୁ ଆଣିପାରିବେନି କଂଗ୍ରେସକୁ, କଂଗ୍ରେସ ଯୋଉ ପରିସ୍ଥିତିରେ ଅଛି।
ନିଶ୍ଚିତ ଭାବରେ ଆମ ସହିତ ବରିଷ୍ଠ ବିଧାୟକ ଯୋଡ଼ି ହୋଇଛନ୍ତି ତାରାପ୍ରସାଦ ବାହିନୀପତି। ତାରାବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି ଏବଂ ଶରତ ପଟ୍ଟନାୟକ ନୂଆ ପିସିସି ସଭାପତି କିଭଳି ଦେଖୁଛନ୍ତି ଆପଣ?
ସେ ସ୍ୱାଗତ ଯୋଗ୍ୟ। ମୁଁ ଆଗରୁ ବି କହିଥିଲି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ଯାହାକୁ କରିବେ, ଆମେ ତାକୁ ସ୍ୱାଗତ କରିବୁ। କଂଗ୍ରେସ ବଞ୍ଚିଲେ ଆମେ ବଞ୍ଚିବୁ, ସେଥିପାଇଁ ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ। ଶରତ ପଟ୍ଟନାୟକ ଗୋଟେ ଅଭିଜ୍ଞ ଲୋକ ହବାଟା ସ୍ୱାଗତ ଯୋଗ୍ୟ। ହ୍ୟାଲୋ।
ଆଜ୍ଞା।
ତାରା ବାବୁ, ଗୋଟେ ଆପଣ ଗୋଟେ ବଡ ଦାବି ଥିଲା ଯେ ବିଧାୟକ ଦଳରୁ ଜଣେ କେହି ହୁଅନ୍ତୁ।
ଆଜ୍ଞା।
ତାରା, ଗୋଟେ ବଡ ଦାବି ଥିଲା ବିଧାୟକ ଦଳରୁ କେହି ଜଣେ ହୁଅନ୍ତୁ।
ହଁ, ମୋର ଦାବି ଥିଲା, ମୁଁ କହିଥିଲି, ଦାବି ଥିଲା ବିଧାୟକ ଦଳରୁ କେଉଁ ଜଣେ ହୁଅନ୍ତୁ। ଆମେ ଯେତେବେଳେ ରାହୁଲ ଗାନ୍ଧୀ ମିଶିଲି, ମୁଁ ସେଟା କହିଲି ଯେ ମୋର ଇଚ୍ଛା ନାହିଁ, ମୋର କିନ୍ତୁ ଆପଣ ଦେଲେ ମୁଁ ଛାଡ଼ିବାର ନାହିଁ, ମୋର ଲବି କରେନି କି ତାକୁ ମାଗେନି। ଏକଥା ମୁଁ ବି ଆସିଥିଲି ଯେ ମୁଁ ଟୋଟାଲି ମତେ ରାହୁଲ ଗାନ୍ଧୀ ଯାହା ନିର୍ଦ୍ଦେଶ ଦେବେ ମୁଁ ତାହା କରିବା ପାଇଁ ପ୍ରସ୍ତୁତ ଅଛି ବୋଲି କହିଥିଲି ଆସିଥିଲି।
ଆମେ ଗତ ପଞ୍ଚାୟତ ପୌର ନିର୍ବାଚନରେ ଦେଖିଲେ କଂଗ୍ରେସର ଯଦି ସବୁଠୁ ସଫଳ ନେତା ହେଇକି କିଏ ସାମ୍ନାକୁ ଆସିଲେ, ସବୁ ପ୍ରତିକୂଳ ସ୍ଥିତି ସତ୍ତ୍ୱେ ନିଜ ଅଞ୍ଚଳରେ କଂଗ୍ରେସକୁ ଜିତେଇ ପାରିଲେ, ସେ ହଉଛନ୍ତି ତାରା ବାହିନୀପତି। ତାଙ୍କ ପାଇଁ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଗୋଟେ ସମ୍ମାନ ରହିଲା, ଯେବେକି ଆମେ ଦେଖିଲୁ ଅନ୍ୟ ଜାଗାରେ କଂଗ୍ରେସ ଭୟଙ୍କର ଭାବେ ବିଫଳ ହେଲା। ତେଣୁ ତାରା ବାହିନୀପତି ଗୋଟେ ବଡ ଦାବିଦାର ଥିଲେ, ଆଉ ତାଙ୍କର ମଧ୍ୟ ଗୋଟେ ଭଲ ଲବି ବି ଥିଲା। ତା ସତ୍ତ୍ୱେ ତାରା ବାହିନୀପତି ପୁଣି ନିରାଶ ହେଇଛନ୍ତି, ଆଉ ବିଧାୟକ ଦଳରୁ ବି କେହି ସଭାପତି ହେଇନାହାନ୍ତି। ତେଣୁ ଏକୁ କିଭଳି ଭାବେ ତାରାବାବୁଙ୍କ ମନରେ ଆଉ କିଛି ଅସନ୍ତୋଷ ବା କ୍ଷୋଭ ରହିବନି ତ?
ନାଇଁ, ମୋ ମନରେ କୌଣସି କ୍ଷୋଭ ନାହିଁ କି ଅସନ୍ତୋଷ ନାହିଁ କି ଅଭିମାନ ନାହିଁ କି କିଛି ନାହିଁ। ମୁଁ ଖୋଲାଖୋଲି କହିକିରି ଆସିଛି, ମୋର ଆବଶ୍ୟକତା ନାହିଁ, ମତେ ମୁଁ ମାଗିନି, ମାଗିଲେ ଯଦି ଦେବେ ଆପଣ, ମୁଁ ମନା କରିବାର ନାହିଁ, ଛାଡ଼ିବାର ନାହିଁ। ଯଦି ଏ ପରିସ୍ଥିତିରେ ଯେ ଶରତ ପଟ୍ଟନାୟକ କଥା ବି ପଚାରିଥିଲେ ମତେ, ଆଉ କାହା କାହା କଥା ପଚାରିଥିଲେ, ମୁଁ କହିଥିଲି ସିନିୟର ଲୋକ ଯିଏ ହେଲେ ବି ଆମର କିଛି କହିବାର ନାହିଁ।
ଶରତ ପଟ୍ଟନାୟକ ନିଶ୍ଚିତ ରୂପେ ଗୋଟେ ତାର ଗୁରୁତ୍ୱପୂର୍ଣ୍ଣ ଟିମ୍ ନେଇକି ଲଢିବେ, ସେ ଟିମ୍ରେ ତାରା ବାହିନୀପତି ବି ନିଶ୍ଚିତ ରୂପେ ରହିବେ, ଯେହେତୁ ସେ ଜଣେ ସିନିୟର ପଲିଟିସିଆନ। ପ୍ରସଙ୍ଗ ହଉଛି ଏବେ ଗୋଟେ ଆବଶ୍ୟକତା ହଉଛି କଂଗ୍ରେସର ସବୁ ଲୋକ ମିଶିକି ଲଢିବେ। ଆମେ ଦେଖିଲେ ନିରଞ୍ଜନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ଦଳକୁ ପୁରା ଦୁର୍ବଳ କରିଦେଇଛନ୍ତି, ତାଙ୍କ ସମୟରେ ଦଳ ପୁରା ତଳକୁ ଖସି ଯାଇଛି, ଏତେ ତଳେ ଖସି ଯାଇଛି, ଏଇଠୁ ଉଠିକି ବିଜେଡି ସହିତ ଲଢିବା, ସରକାର ସହିତ ଲଢିବା ବଡ କଷ୍ଟକର କାମ। ଶରତ ପଟ୍ଟନାୟକ ଯେ ପୁରୁଣା ନେତା, ଆପଣ ଦୀର୍ଘ ତାଙ୍କ ନେତୃତ୍ୱ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି? 24 ଇଲେକ୍ସନ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢେଇ ହବ ନା ମଝିରେ ପୁଣି କିଛି ହବ?
ଦେଖନ୍ତୁ, ଯୋଡ଼ିଏ ନେତା ଥିଲେ, ଆମେ ଚାରି ଜଣ ଥିଲୁ। ଗୋଟେ ହଉଛି ମୁକିମ ବାବୁ, ମୁଁ ଆଉ ଶରତ ପଟ୍ଟନାୟକ ଆଉ ଏବଂ ଆପଣଙ୍କର
ଭକ୍ତ
ଭକ୍ତ ଦାସ। ମୁଁ ଏହା ବି କହିଥିଲି ଭକ୍ତ ଦାସଙ୍କୁ ଦେଲେ ବି ଭଲ ହବ, ଏକଥା ବି ମୁଁ କହିଥିଲି।
ଆଜ୍ଞା।
କହିଥିଲି ମୋର ଶରତ ପଟ୍ଟନାୟକ ହେଲେ ମୋର କିଛି ଅସୁବିଧା ନୁହଁ, ସିନିୟର ଲୋକ, ଆମେ ତାଙ୍କ ପାଖରେ କାମ କରିପାରିବୁ।
ନା, ମୋର ପଏଣ୍ଟ ହେଲା ତାରା ବାବୁ, 24ରେ ଯୋଉ ଜେନେରାଲ ଇଲେକ୍ସନ ହବ, ବିଧାନସଭା ନିର୍ବାଚନ ହବ, ନବୀନ ପଟ୍ଟନାୟକ ବିଜେଡି ସହିତ ଲଢିବା ପାଇଁ କଂଗ୍ରେସର ନେତୃତ୍ୱ ଭାର ଶରତ ପଟ୍ଟନାୟକ ହାତରେ ଅଛି। ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଲଢିକି ସେ ଯୋଉ ଆଶାକୁ ପୂରଣ କରିପାରିବ ତ? ମୋର ସେଇଟା ହେଲା ପଏଣ୍ଟ।
ହଁ ଭାଇ, ଶରତ ପଟ୍ଟନାୟକ କଣ, ସେ ତ ଆଗରୁ ଏକ୍ସପିରିଏନ୍ସ ଅଛି ତାଙ୍କର, ଅନୁଭବୀ ନେତା, ଅନୁଭବ ରହିଛି, ତାଙ୍କୁ ନେଇକିରି ଆମେ ନିର୍ବାଚନ ଲଢି ପାରିବୁ, କିଛି ଅସୁବିଧା ନାହିଁ।
ଆପଣ ଶୁଭକାମନା ଜଣେଇ ସାରିଲେଣି ନା ଫୋନ କାଟିଲା ପରେ ଜଣେଇବେ?
ଆଜ୍ଞା।
ଆପଣ ଶୁଭକାମନା ଜଣେଇ ସାରିଲେଣି ନା କିଛି ସମୟ ପରେ ଜଣେଇବେ?
ନାଇଁ, ମୁଁ ଜଣେଇନି, ମୁଁ ତ ଆପଣଙ୍କଠୁ ଶୁଣିଲି, ମୁଁ ଏବେ ଶୁଣିଲି, ଆଗରୁ ମୁଁ ଜାଣିନଥିଲି, ଏବେ ଜାଣିଲି। ହେବେ ବୋଲିକିରି 3 ଦିନ ଆଗରୁ ଯେତେବେଳେ ଶରତ ପଟ୍ଟନାୟକ ପାଇଁ ନିଷ୍ପତ୍ତି ପାଇଁ ଯେତେବେଳେ ଗଲା ଫାଇଲ, ଯେତେବେଳେ ଗଲେ ଏବଂ ଆଲୋଚନା କଲେ, ସେତେବେଳେ ମତେ କିଛି କହିଛନ୍ତି ଯେ ଶରତ ପଟ୍ଟନାୟକ ହେଲେ ଆପଣଙ୍କର କିଛି ଅସୁବିଧା ଅଛି କି? ମୋର କିଛି ଅସୁବିଧା ନାହିଁ।
ଏ ଶୁଭକାମନା ସହିତ ଶେଷ କଥା ଜାଣିବା ପାଇଁ ଚାହିଁବି, ଶରତ ବାବୁ କଣ ପରାମର୍ଶ ଦେବେ? ଯୋଉ କଥା ଗୁଡାକ ନିରଞ୍ଜନ ପଟ୍ଟନାୟକ ବେଳେ ହେଇପାରିଲା ନାହିଁ, ନିରଞ୍ଜନ ପଟ୍ଟନାୟକ ସମୟରେ ଯୋଉ ତ୍ରୁଟି ହେଲା ତାକୁ ସୁଧାରିକି କେମିତି କଂଗ୍ରେସ ଆଗକୁ ବଢିବ, ଶରତ ବାବୁଙ୍କୁ ଆପଣ କଣ ପରାମର୍ଶ ଦେବେ ଗୋଟେ ଅନୁଭବୀ ନେତା ଭାବରେ ଆଉ ଗୋଟେ ଅନୁଭବୀ ନେତାକୁ?
ନାଇଁ, ମୁଁ ମୋ ଅପେକ୍ଷା ଶରତ ପଟ୍ଟନାୟକ ବହୁତ ସିନିୟର,
ବହୁତ ସିନିୟର ଲୋକ, ବହୁତ ସିନିୟର ଲୋକ,
ବହୁତ ସିନିୟର। କିନ୍ତୁ ମୁଁ ତାଙ୍କୁ କଣ ନିର୍ଦ୍ଦେଶ ଦେବି, ମୁଁ କଣ ତାଙ୍କୁ କହିବି?
ନା, ତାଙ୍କୁ ପରାମର୍ଶ ତ ହବ ଦଳ ଭିତରେ ନା, ନେତା ନେତାଙ୍କ ଭିତରେ।
ମୋର ପରାମର୍ଶ ମୁଁ କଣ ଦେବି? ଗୋଟେ ସିନିୟର ଲିଡରକୁ ମୁଁ କି ପରାମର୍ଶ ଦେବି? ସେମିତି କିଛି ନାହିଁ, ପରାମର୍ଶ ନାହିଁ, ମିଶିକିରି କାମ କରିବି।
ବହୁତ ବହୁତ ଧନ୍ୟବାଦ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଆମ ସହିତ ଥିଲେ। ତାରା ବାବୁଙ୍କର ପ୍ରତିକ୍ରିୟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ତାରା ବାବୁ ଲଗାତାର ଦାବି କରି ଆସୁଥିଲେ ଯେ 9 ଜଣ ଯୋଉ ବିଧାୟକ ଅଛନ୍ତି ତାଙ୍କ ଭିତରୁ ଜଣେ ଯଦି ପିସିସି ସଭାପତି ହବ ତାହେଲେ ଭଲ ହବ। କିନ୍ତୁ ଶରତ ପଟ୍ଟନାୟକ ସଭାପତି ହେଇଛନ୍ତି, ତାରା ବାବୁ ଏବେ ମ୍ୟାନେଜ କରିସାରିଲେଣି, ସେ ବି ଖୁସି ଅଛନ୍ତି, କହୁଛନ୍ତି କିଛି ଅସୁବିଧା ନାହିଁ, ଆଗକୁ ଶରତ ପଟ୍ଟନାୟକ ନେତୃତ୍ୱ ଲଢେଇ ହବ। ଆମେ ସାଲୁଜାଙ୍କୁ ଶୁଣିଲେ, ତାରା ବାହିନୀପତିଙ୍କୁ ଶୁଣିଲେ, ପ୍ରାୟ ସମସ୍ତେ ଶରତ ପଟ୍ଟନାୟକର ପିସିସି ସଭାପତି ହବାକୁ ନେଇ ସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ଗୋଟେ ସମ୍ଭାବନା ଦେଖିପାରିବା ଯେ ପିସିସି ଆଉ ବିଧାୟକ ଦଳ ନେତାଙ୍କ ଭିତରେ ଯୋଉ କୋଅର୍ଡିନେସନ ଅଭାବ ରହୁଥିଲା ନିରଞ୍ଜନ ପଟ୍ଟନାୟକ ସମୟରେ, ଦଳର ସଂଗଠନ ଆଉ ଦଳର ଯୋଉମାନେ ଜିତିକି ଆସିଛନ୍ତି ତାଙ୍କ ଭିତରେ ସମନ୍ୱୟର ଅଭାବ ଥିଲା, ସିଏ ଦୂର ହବ ବୋଲି ଆଶା କରିବା ରାମଚନ୍ଦ୍ର।
ନିଶ୍ଚିତ ନିଶ୍ଚିତ ଭାବରେ ଏକ ଯୋଉ କଥା କହୁଥିଲେ ଯେ ତାରାପ୍ରସାଦ ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଆମେ ସବୁ ମିଶି ଏକଜୁଟ ହୋଇ କାମ କରିବୁ। ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମୋ ବରିଷ୍ଠ ସହଯୋଗୀ କିଶନ ବାରାଇ ଥିଲେ ଏବଂ ଯେଉଁ କଥା କହୁଥିଲେ ତାରାପ୍ରସାଦ ବାହିନୀପତି ମଧ୍ୟ ସିଧାସଳଖ ଫୋନ୍ ଲାଇନ୍ରେ କହୁଥିଲେ ଯେ ମୁଁ ସମର୍ଥନ କରିବି, ସେମିତି କିଛି ଆଗକୁ ହେବ ନାହିଁ ଏବଂ ପୁରା ଟିମ୍ ମିଳିତ ହିସାବରେ କାର୍ଯ୍ୟ କରିବ ଏବଂ ଦଳକୁ ଆଗକୁ ନେବ। ଏବଂ ଯେଉଁ କଥା କୁହାଯାଉଛି ଯେ ଇଏ ଟିମ୍ କେତେ ଶକ୍ତ ହୋଇପାରିବ, କାହିଁକିନା ବରିଷ୍ଠମାନେ ଅଛନ୍ତି ଏବଂ କନିଷ୍ଠମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ଶରତ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ।